ଆରମ୍ଭ ହେଲା ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାମ। ନୂଆବର୍ଷରେ ବାରଙ୍ଗ ରତାଗଡ଼ଠାରେ ମେଟ୍ରୋର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏୟାରପୋର୍ଟରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ରାସ୍ତାକୁ ସଂଯୋଗ କରିବ ମେଟ୍ରୋ ଟ୍ରେନ୍। ତେଣୁ ଏହା ପୁରୁଣା ରାଜଧାନୀ କଟକ ସହ ନୂଆ ରାଜଧାନୀ ଭୁବନେଶ୍ୱର ମଧ୍ୟରେ ସମ୍ପର୍କକୁ ଅଧିକ ମଜବୁତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏପ୍ରିଲ 1 ତାରିଖରେ ମେଟ୍ରୋ ପ୍ରକଳ୍ପ ପାଇଁ ସେ ଘୋଷଣା କରିଥିଲେ। ତେଣୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କଲେ ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସକୁ ନେଇ ବାରଙ୍ଗ ରତାଗଡ଼ ପର୍ଯ୍ୟନ୍ତ ରୋଡ୍ ଶୋରେ ଯାଇଥିଲେ। ଯିବା ବାଟରେ ସ୍ଥାନେ ସ୍ଥାନେ ତାଙ୍କୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା।
ଓଡ଼ିଶାବାସୀ ମେଟ୍ରୋ ରୋଡ ସୁବିଧା ପାଇବେ। ରାଜ୍ୟର ବିକାଶ ଇତିହାସରେ ଆଜି ଦିନଟି ସବୁବେଳେ ଏକ ସ୍ପେଶାଲ ଡେ ହୋଇ ରହିବ। ମେଟ୍ରୋ ରେଲ ପାଇଁ ମୁଁ ପ୍ରମିସ୍ କରିଥିଲି, ଆଜି ମୁଁ ତାକୁ ପାଳନ କରୁଛି। ଆପଣମାନେ ଖୁସି ତ?
ବିଶେଷ କରି ପର୍ଯ୍ୟଟନ କ୍ଷେତ୍ର ଓଡ଼ିଶା ଏକ ଜାତୀୟ କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି, ଆକର୍ଷିତ କରୁଛି ଏବଂ ଓଡ଼ିଶାର ଅର୍ଥନୀତିକି ଗୋଟେ ବଡ଼ ସୁଯୋଗ ମିଳିବ। ଏଇ ମେଟ୍ରୋ ପ୍ରକଳ୍ପ ଫାର୍ଷ୍ଟ ଫେଜ୍ ଆରମ୍ଭ ହେଲା, ସେକେଣ୍ଡ ଫେଜ୍ କଟକ ଅଛି, କୋଣାର୍କ ପୁରୀ ଅଛି। ଏ ପ୍ରକ୍ରିୟା ଶେଷ ହେଲେ ଓଡ଼ିଶା ଆଉ ଏକ ଚାପ୍ଟର ଜାତୀୟ ମାନଚିତ୍ର ସଂଯୋଗ କରିବ ଯୋଗାଯୋଗ କ୍ଷେତ୍ରରେ।
ଏ ମେଟ୍ରୋ ରେଲ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ପଇସା ଦେଉଛନ୍ତି ରାଜ୍ୟ ସରକାର, ସମ୍ପୂର୍ଣ୍ଣ ତିଆରି କରୁଛନ୍ତି ରାଜ୍ୟ ସରକାର ଏବଂ 4 ବର୍ଷ ଭିତରେ ଏହାକୁ ସାରିବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୂଆ ବର୍ଷରେ ଭେଟି। ଆଜି ଯେଉଁଟା ଦେଉଛନ୍ତି, ସେ ଭୂମି ପୂଜନ କରୁଛନ୍ତି, ଏଇଟା ଆଜି ନହେଲେ 5 ବର୍ଷ ପରେ ନିହାତି ଦରକାର ଥିଲା। ତେଣୁ ତାଙ୍କର ଦୂରଦୃଷ୍ଟି ଅଛି ବୋଲି ସେ 5 ବର୍ଷ ଆଗରୁ ଆରମ୍ଭ କରିଦେଲେ।
ମେଟ୍ରୋ ପ୍ରକଳ୍ପ ପାଇଁ ମୋଟ 6255 କୋଟି ବଜେଟ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟଠାରୁ ନେଇ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ ମେଟ୍ରୋ। ମୋଟ 26 କିଲୋମିଟର ରାସ୍ତା ପାର କରିବା ଲାଗି ଲାଗିବ 45 ମିନିଟ୍ ସମୟ, କାରଣ ବାଟରେ ରହିଛି 20ଟି ଷ୍ଟେସନ। ପ୍ରତି 10 ମିନିଟ୍ ବ୍ୟବଧାନରେ ଗୋଟିଏ ଲେଖାଏଁ ଟ୍ରେନ୍ ଆସିବ। ଏକାକାଳୀନ 750 ଜଣ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। 4 ବର୍ଷରେ ପ୍ରକଳ୍ପ କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ପ୍ରତି 8 କିଲୋମିଟର ଦୂରତ୍ୱରେ 3ଟି ସ୍ଥାନରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛି ଭୁବନେଶ୍ୱର ମେଟ୍ରୋ ରେଳ ନିଗମର ସିଇଓ। ତେବେ ବାରଙ୍ଗ ରତାଗଡ଼ଠାରେ ମେଟ୍ରୋର ମେଣ୍ଟେନାନ୍ସ ଡିପୋ କରାଯିବ। ହେଲେ ଏଥିପାଇଁ ଯେପରି ଖେଳ ପଡ଼ିଆ ନଷ୍ଟ ନ ହୁଏ ସେଥିପାଇଁ ଧ୍ୟାନ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଯୁବକ।
ବର୍ତ୍ତମାନ ଆଶା କରୁଛି 45 ମିନିଟ୍ରେ ଆମେ ପହଞ୍ଚିପାରିବା ତ୍ରିଶୁଳିଆରୁ ଏୟାରପୋର୍ଟ।
ସାର୍, ଜମି ଅଧିଗ୍ରହଣ ପାଇଁ କ'ଣ କିଛି?
ଜମି ଅଧିଗ୍ରହଣ ପ୍ରାୟ ଦରକାର ପଡ଼ିବ ନାହିଁ, କାରଣ ଯେହେତୁ ଆମେ ରୋଡ଼ର ମିଡ଼ିଆନରେ ଯାଉଛୁ, ତେଣୁ ଆଉ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରାୟ ଦରକାର ହେବ ନାହିଁ। ଫାର୍ଷ୍ଟ ଫେଜ୍ରେ ପ୍ରାୟ 10 ମିନିଟ୍ ବ୍ୟବଧାନରେ ଗୋଟେ ଗୋଟେ ଟ୍ରେନ୍ ଚାଲିବ। ତେଣୁ ଗୋଟେ ଟ୍ରେନ୍ରେ ଥରେ ଗଲେ ପୁରା 750 ଲୋକ ଯାଇପାରିବେ। ତେଣୁ 10 ମିନିଟ୍ ବ୍ୟବଧାନରେ ଗୋଟେ ଗୋଟେ ଟ୍ରେନ୍ ଚାଲିବ, ସେଇଟା ପ୍ରଥମ। ବର୍ତ୍ତମାନ ଆମେ 39ଟା କୋଚ୍ କିଣାଯିବ, ଯାହା DPR ଅନୁସାରେ ଅପ୍ ଆଣ୍ଡ ଡାଉନ୍ ହେବ, 10 ମିନିଟ୍ ବ୍ୟବଧାନରେ ଗାଡ଼ି ଚାଲିବ।
ମେଟ୍ରୋ ଯାହା ହେଲେ ସୁବିଧା ଆମର ଯାହା ହେଉଛି ନ ହେଉ ସେଥିରେ କିଛି ଅସୁବିଧା ନାହିଁ। ଆମର ଯେଉଁଟା ସୁବିଧା ଦରକାର ସେଇଟା କରିବା ଦରକାର। ଆମ ପାଇଁ ଗୋଟେ ରାସ୍ତା ସ୍ୱତନ୍ତ୍ର ଛାଡ଼ିବା ଦରକାର, ଯେହେତୁ ଆମର ଗମନାଗମନ ପାଇଁ ସୁବିଧା ହେବ। ଆମର ଗୋଟେ ଖେଳ ଫିଲ୍ଡ ଅଛି, ସେ ଖେଳ ଫିଲ୍ଡଟାକୁ ଆମର ଆକୃତି କରିକି ଦେବା ଦରକାର। ଯଦି ସେ ଖେଳ ଫିଲ୍ଡଟାକୁ ଅକ୍ତିଆର କରିବ ତାହେଲେ ଆମେ ବି ବାହାରିକି ତାକୁ ବିରୋଧ କରିବୁ ନା। ଆମର ଏଇଠି ସେପଟ ସାଇଡ଼୍ରେ ଖେଳ ଫିଲ୍ଡ ଅଛି, ଫିଲ୍ଡ ସାଇଡ଼୍ରେ ସେ ଖେଳ ଫିଲ୍ଡଟା ପ୍ରପରଲି ଆମକୁ ଆକ୍ୱାର କରି ଦରକାର।
ଦ୍ୱିତୀୟ ପର୍ଯ୍ୟାୟରେ କଟକକୁ ସଂଯୋଗ କରିବ ମେଟ୍ରୋ ଟ୍ରେନ୍। ଏହାସହ ଖୋର୍ଦ୍ଧା ଓ ପୁରୀକୁ ଏହି ପ୍ରକଳ୍ପ ସହ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ କଟକ, ଖୋର୍ଦ୍ଧା, ପୁରୀକୁ ମେଟ୍ରୋ ସଂଯୋଗ କରିବା ଲାଗି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।